ଅଫ୍ ଭ୍ୟାନ୍ ତଳେ ଚାପି ହୋଇ ଲେମ୍ବୁ ବଦଳରେ ବଳି ପଡ଼ିଲେ ପୂଜକ। ମାଥିଲି ବ୍ଲକ ଅନ୍ତର୍ଗତ କୁଟୁଣିପାଲି ପଞ୍ଚାୟତ ଅଧୀନ ଦୁର୍ଗାଯୋଡ଼ି ଗାଁରେ ଏପରି ଏକ ଅଭାବନୀୟ ଘଟଣା ଘଟିଛି। ନୂଆ ପିକଅପ୍ ଭ୍ୟାନ୍ ତଳେ ଚାପି ହୋଇ ଲେମ୍ବୁ ବଦଳରେ ପୂଜା କରୁଥିବା ପୂଜାରୀ ପ୍ରାଣ ହରାଇଛନ୍ତି। ମୃତକ ହେଲେ ନେତାଲଗନ୍ଧି ଗାଁର ଚତୁର୍ଭୁଜ ମହାନ୍ତି। ଗାଁର ତ୍ରିନାଥ ପୂଜାରୀ ଗତ 2 ଦିନ ତଳେ ଏକ ନୂଆ ଗାଡ଼ି ଆଣିଥିଲେ। ଗାଡ଼ିର ପୂଜାପାଠ ସରିବା ପରେ ପିକଅପ୍ ଭ୍ୟାନ୍ର ଚାରିଗୋଟି ଚକା ତଳେ ଚାରୋଟି ଲେମ୍ବୁ ରଖାଯାଇଥିଲା। ନନ ସମ୍ମୁଖରେ ବସିଥିଲେ। ଗାଡ଼ି ଷ୍ଟାର୍ଟ କରି ଲେମ୍ବୁକୁ ଚପାଇବାକୁ ଗାଡ଼ି ମାଲିକଙ୍କୁ କହିଥିଲେ। ତେବେ ମାଲିକଙ୍କ ଜଣେ ସମ୍ପର୍କୀୟ ଗାଡ଼ି ଷ୍ଟାର୍ଟ କରିଥିଲେ। ହଠାତ୍ ନନଙ୍କ ଉପରେ ଗାଡ଼ି ମାଡ଼ି ଯାଇଥିଲା। ଗାଡ଼ି ଚପାରେ ଘଟଣାସ୍ଥଳରେ ହିଁ ନନଙ୍କ ମୃତ୍ୟୁ ହୋଇଥିଲା। ପ୍ରଥମ ଥର ମାଲକାନଗିରି ଜିଲ୍ଲାରେ ଏପରି ଘଟଣା ଘଟିଛି। ଲେମ୍ବୁ ଚାପିବା ପରିବର୍ତ୍ତେ ପିକଅପ୍ ଭ୍ୟାନ୍ର ଚକା ତଳେ ଆସି ନନ ଜଣଙ୍କ ମୃତ୍ୟୁବରଣ କରିବା ଭଳି ଏକ ଅଭାବନୀୟ ଘଟଣା ଘଟିଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ମାଥିଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନିପନ ଦେବତାଙ୍କ ଦ୍ୱାରା ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି।